ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ଆମେ ଫେର୍ ଥରେ ଯାଉଛୁଁ ପପଙ୍ଗା ପର୍ବତକେ ବୁଲବାର୍ ଲାଗି। ଆଉ ଏଇଟା ପିକନିକ୍ ଟାଇମ୍, ଯିବାର୍ ଲାଗି ଦେଖବାର୍ ଲାଗି ବହୁତ ମଜା ଲାଗ୍ବା ବହୁତ। ମୋ ବାବୁ, କେତେ ପଇସା ଦେମୁ କା? ଓକେ, ତ ଗୋଟେ ଭଲ୍ ଜାଗାରେ କେନ ଗୋଟେ ସେଟିଂ କରି।
ପାଖେ ପାଖେ ରଖିଦଉ।
ହଁ, ପିକନିକ୍ ହେଇଯାନ୍ ଯେ ହେ ଇଆଡ଼େ ଆଡ଼େ।
ହଁ।
ଆଜି ନୂଆ ବରଷର ପହଲା ଦିନ, ହେଥିଲାଗି ପିକନିକଟା ଟିକେ ବେଶୀ ଆସା ଆସି କରୁଛନ୍। ଏଇ ଜାଗାରେ ଭିଡ଼ଭାଡ଼ ଟିକେ ବେଶୀ ଅଛେ। ଲୋକ ତ ଡିଜେ ଆନିକରି ବି ପିକନିକ୍ ବୁଲେଇଛନ୍। ପପଙ୍ଗା ପର୍ବତ ପିକନିକ୍ ସ୍ପଟ୍ର ଏଇଟା 3 ନମ୍ବର ଭିଡ଼ିଓ। ଆମର ଦୁଇଟା ଭିଡ଼ିଓ ଆଗରୁ ଅଛେ, ଯଦି ଆପଣମାନେ ଦେଖବାର୍ ଲାଗି ଚାହିଁବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରବେ। ଆଉ ପପଙ୍ଗା ପର୍ବତ ବରଗଡ଼ର ଗୋଟେ ବେଷ୍ଟ ପ୍ଲେସ୍, ବ୍ୟାଚଲର ମାନଙ୍କର ଲାଗି ବି ଆର୍ ଫ୍ୟାମିଲି ମାନଙ୍କର ଲାଗି ବି ପିକନିକ୍ ସ୍ପଟ୍ ଲାଗି ବହୁତ ବେଷ୍ଟ ପ୍ଲେସ୍। ଏନୁ ଆପଣମାନକେ ପାଏନ୍ର ସୁବିଧା ବି ମିଳିଯିବା, ବୋରିଂ ମନ ଅଛେ, ନଲ୍ ମନ ଅଛେ ପାଏନ୍ର ଲାଗି। ହଁ, ଯଦି ଆପଣମାନେ ନଦୀ ନଦା ଖୋଜିବେ ବୋଇଲେ ତ ଏଇ ଜାଗାରେ ନାନ। ହଁ, ବନ୍ଦ ଅଛେ, ପାହାଡ଼ର ଉପରେ ଯେନ୍ଟାକି ମନ୍ଦିର ଅଛି ଆର୍ ବନ୍ଦ ଅଛେ, ସେ ଜାଗାରେ ବନ୍ଧଟା ମିଳିଯିବ, ଗାଧି ପାରବେ ସେ ଜାଗାକେ ଯାଇକରି। ଏନଲେ ତ ଆମେ ବହୁତ ରାସ୍ତା ନ ବଣଭୋଜି ସମୟରେ ମଧ୍ୟ ମାନେ ଇଣ୍ଟ୍ରକ୍ସନ୍ ଲେଖା ହେଇଛେ। ଏଇଟା ଗୋଟେ କାଣା କୋଶଲ କାଁ ଯେ ଦରକାର ଆମକୁ ଅଲଗା କୋଶଲ ରାଜ୍ୟ ବିଷୟରେ ଲେଖା ହେଇଛି। ଆଉ ଏଇଟା ତ ଦେଖିଥିବେ ପପଙ୍ଗା ପର୍ବତର ଗେଟ୍, ମେନ୍ ଗେଟ୍ ଷ୍ଟାର୍ଟିଂ ହେବା। ଇନଲେ ସିଢ଼ିର ଷ୍ଟାର୍ଟିଂ ହେବା, ଏଇଟା ସିଢ଼ି ଚଢ଼ବାରଟା। ଆଉ ଉପରକେ ଏଇଟା ପାହାଡ଼ରେ ଉପରକେ ଯାଇଛି ରାସ୍ତା। ତ ଏଇ ସିଢ଼ିଟା ଦେଖିପାରୁଥିବେ, ଏଇଟା 274ଟା ସିଢ଼ି ଅଛେ, ଚଢ଼ବାର୍ ପଡ଼ବା, ତାରପରେ ଆମେ ପାହାଡ଼ ଉପରକେ ପହଞ୍ଚି ପାରମା। ମନ୍ଦିର ବି ଉପରେ ଅଛେ। ତ ଫିଲହାଲ ତ ସିଢ଼ି ଆମେ ଚଢ଼ିଦେନା, ଚଢ଼ିଦେଲା ପରେ ଇହାଦେ ଯାଉଛୁ ପପଙ୍ଗା ପର୍ବତକେ। ତ ଆମେ ବହୁତ ଆସନାନ, ଇହାଦେ ବି ଆପଣମାନଙ୍କୁ ପପଙ୍ଗା ପର୍ବତର ଲେଟେଷ୍ଟ ସିନ୍ ଦେଖାଉଛୁ ମୁଇଁ, ଯେନ୍ଟାକି ପିକନିକ୍ ଟାଇମ୍ ଏ। ଆଉ ସବୁ ଜିନିଷଟା ଆମେ ତ ଦେଖମା ଇହାଦେ। ବର୍ତ୍ତମାନ ଆମେ ଏତେ ନେଚର୍ ସାଙ୍ଗେ ଏନ୍ତା ଦେଖିବା, ପାହାଡ଼ ପର୍ବତ ଜଙ୍ଗଲ ସବୁଥି ଆମେ ଭିତରେ ଆମେ ଇହାଦେ ଚାଲୁଛୁ, ମନ୍ଦିର ଆଡ଼େ ଯାଉଛୁ। ତ ଏନ ତ ଦେଖିପାରୁଥିବେ, ଏଇଟା ମନ୍ଦିରଟେ ଅଛେ, ରାମ ଭଗବାନଙ୍କର ମନ୍ଦିର, ଶିବ ମନ୍ଦିର ଏଇଟା ଅଛେ। ଥର ବି ଆସିଛେ, ଏଇ ଗୁମ୍ଫାକେ ମୁଇଁ ଚଢ଼ିଛେ। ଆଉ ଏଇଟା ପିକନିକ୍ ଟାଇମ୍ରେ ତ ଟିକେ ଜହ ଲୋକ ଯାଏସନ୍, ଆନା ନାଇଁ ଆସନ୍। ହଁ, ତ ଆସୁଛନ୍, ଲେକିନ୍ ଆମେ ହେତେ ଯାଉଛୁ, ଏନୁଲେ ଫେର୍ ହେତେ ଦୂର ଚଢ଼ବାର୍ ଲାଗି ପଡ଼ବା।
कैसे उतरूंगा मैं यहाँ भी?
ଏଇଟା ବନ୍ଦ ହେ, ବନ୍ଦ ମନ୍ଦିର ନ ଏଇଟା ମନ୍ଦିର, ଏଇଟା ଛୋଟ ଛୋଟ ଦିଶେ ମନ୍ଦିରଟା, ଟିକେ ଟିକେ ଦିଶୁଛେ।
ଦେଖିକରି ଆସ, ମାୟା ହେଇଯିବ।
ମଜା ହେଇଯିବ।
ନିଅ।
ଗୁମ୍ଫା।